Hello everyone, good morning.
India mart.
ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ସମସ୍ତେ ପୁରା ବଢ଼ିଆ ଅଛୁଁ। ଆଉ ଇଟା ସେ ଯେନ୍ ଆମେ ଯେନ୍ ଯାଇଥିଲୁ ରାୟଗଡ଼ ସଣ୍ଡେ ଦିନ, ସେ ଦିନର ଭିଡ଼ିଓ ଏ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଥିଲା, ତ ମୁଇଁ ସେଟାକେ ଦୁଇଟା ପାର୍ଟ କରିଥିଲି, ଆଉ ଏଇଟା ସେକେଣ୍ଡ ପାର୍ଟ ଏ। ଆଉ ଏଇଟା ଆମେ ଆଇସୁଁ ଇଣ୍ଡିଆ ମାର୍ଟ। ଇଣ୍ଡିଆ ମାର୍ଟରୁ ବି ଟିକେ କାମ ଥିଲା, ତ ସେନ୍କେ ଯାଇଥିଲୁ।
କେନ୍ତା ଅଛି ଦେଖ ଏଇଟା।
ବାକି ଯେନ୍ଟା ମୁଇଁ ଖୋଜୁଥିଲି ସେଟା ନାଇଁ ମିଳିଲା। ଛୁଆମାନେ ଆଲାରାମ୍ ଖୋଜୁଥିଲେ, ମୁଇଁ ଭାବୁଥିଲି ଆଲାରାମ୍ ବି ମିଲିଯିବା ବୋଲିକରି, ଯେନ୍ ଆଲାରାମ୍ କ୍ଲକ୍, ତ ସେଟା ନାଇଁ ମିଳିଲା।
ମାରିବାରଟା।
ତ ଇଆଡ଼ୁ ସିଆଡ଼ୁ କାଣା ଟିକେ ଆନଲୁ। ମୁଇଁ ଗିନା ଆନଲି, 8ଟା ଆଡ଼େ ଆନଲି ଅଲଗା ଅଲଗା ସାଇଜ୍ର।
ତମେ ସବୁ ଜାଣିଛ।
ଆଉ ତାପରେ ଆମେ ସେଠାନୁ ପଲେଇ ଆସିଲୁ। ଦେଖୁନ୍, ଏଠାନେ ପୁରା ମସ୍ତ ମସ୍ତ ଗିନା ଅଛି, ପୁରା ବଢ଼ିଆ ବଢ଼ିଆଟା।
ଇ ଗିନା ମାନେ ନେମା ଦେଖ।
ଆଉ ଥରେ ବି ଆଣିଥିଲି ମୁଇଁ, ସେଟା ଆଣିଥିଲି ଆମର୍ କେନୁ ଆଣିଥିଲି କା, ବୋଧେ ଅଲଗା କେନ୍ଠାନୁ ଆଣିଥିଲି ସେଟା।
ଫଟୋ ନାଇଁ ନ ଠିକ୍ ଅଛି ଦେଖ ତ। ଗଲେ ଜଣା ପଡ଼ବା।
ଆଉ ଏଇଟା ଅଲଗା, ଏଇଟା ଆମର ଇଣ୍ଡିଆ ମାର୍ଟନୁ ପହିଲା ମୁଇଁ ନଉଛେଁ ଗିନା। ଦେଖୁନ୍ କେନ୍ତା ବାହାରୁଛେ। ସେଟା ତ ମୁଇଁ ନେଇଛେଁ ଗୋଟେ ଅଲଗା ବିଗ୍ ବଜାରନୁ କେନ୍ଠାନୁ ଗୋଟେ ନେଇଛେଁ, ସେଟା ବଢ଼ିଆ ବାହାରୁଛେ। ତ ଏଇଟା ବି ଟ୍ରାଏ କର୍ମା, କେନ୍ତା ବାହାରୁଛେ ଜଣା ପଡ଼ବା। ଆଉ ଏନ୍ତା ଗିନା ମାନେ ଥିଲେ ସୁବିଧା ହେସି ଖାନା ଖୁନି ସବୁ ଦେବାର୍ ଲାଗି। ଆଉ ଜହ ଗିନା ନାଇଁ ଥାଇ ଏଠାନେ, ତ ମୁଇଁ ଆନି ଆସିଛେଁ, 8ଟା କି କେତେଟା ଆଣିଛେଁ।
ଅଛି। ଦେଇ ତ 2 ତିନିଟା।
ଗଲେ ମୁଇଁ ଘରକେ ଗଲେ ଫିର୍ ଆପଣମାନଙ୍କୁ ଦେଖାମି କାଣା କାଣା ଆଣିଛେଁ ଯେ। ତ ଆପଣମାନେ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍, କାଣା କାଣା ମୁଇଁ ଘିନୁଛେଁ ଯେ। ବୁଇ ଦେଖଲ କେଁ? ଦେଖଲ ବେଲ୍ ସେଟା ଗୁଲ୍ଲର ଦେଖଲ କେଁ?
ନାଇଁ।
ନାଇଁ ନ?
ନାଇଁ।
ଆଲାରାମ ସେଟା ପଚରାବ ଜାଗାଟା ଅଛି ନା, ଆଲାରାମ ମିଶିକି ବୋଲି।
ନା।
ଆଉ ଏନ୍ତା ବଜାର ମାନକେ ଗଲେ କିନି ସବୁ ତାମାନେ ବାହାରେ ବାହାରେ ଥିସି ନା, ତ ସୋର୍ ବି ପଡ଼ିଯାଏସି ଆଉ କାଣା ଯଦି ନେବାର୍ ଥିବା। ଆଉ ଯେନ୍ଟା ଆନବାର୍ ଥିବା ସେଟା ବି ନାଇଁ ମିଲେ, ଆଉ ଯେନ୍ଟା ନାଇଁ ଆନବାର୍ ଥିବା ସେଟା ବି ମୁଇଁ ଧରିକରି ପଲେଇ ଆଏସି ଯେବେ ଯାଏସି। ତ ଆଉ କାଣା କାଣା ବି ହଜବେଣ୍ଡର ତାମାନେ ସକ୍ସ ସୁକ୍ସ କାଣା ଦରକାର ବେଲେ କାଣା କି ଅଛେ, ବାକି ମୁଇଁ ଯେବେ ଯାଏସି ଆନି ଆଏସି, କାଣା କି ଟିକେ ବେଶୀ ମଇଲା ହେସି ସକ୍ସ ମାନେ, ତ ଥିଲେ ସୁବିଧା ହେସି କେନ୍ କେନ୍କେ କେତେବେଲେ ଯିବାର୍ କେ ପଡ଼ଲେ ଟିକେ ଡେଲି ୟୁଜ୍ କଲାଟା ସକ୍ସ ପିନ୍ଧିକି ଯିବାକେ ମୋତେ ହଜବେଣ୍ଡ ପିନ୍ଧିକି ଗଲେ ମୋତେ ଭଲ୍ ନାଇଁ ଲାଗେ, ତ ମୁଇଁ ନୂଆଟା ହିଁ ଦେସି, ତ ଆନି ଆଏସି।
ଚପଲ ବି ଅଛି ମାଇନ। ଚପଲ ଅଛି ଦେଖ।
ଆଉ ଏଠାନେ ଦେଖୁନ୍, ଚପଲ ବି ମସ୍ତ ମସ୍ତ ଥିଲା।
ଚପଲ ନାଇଁ ବୋଲୁଥିଲୁ ନା, ଡେଲି ଗୋଟେ ନେଇଯା।
ତ ଛୁଆମାନେ ଆମର୍ ଲାଗି ଚପଲ ନେମୁ ବୋଇଲେ, ତ ସେ ତାକର୍ ଲାଗି ଦୁଇ ଜଣଙ୍କର୍ ଲାଗି ଚପଲ ସାରି ସାରି ଆନଲୁ ଏଠାନ।
ବାବୁ ଲାଗି ନେମା କେଁ?
ବାକି ଚପଲର ପ୍ରାଇସ୍ ଟିକେ ଜହ ଥିଲା ନର୍ମାଲ୍ ଦୁକାନ ମାନଙ୍କରନୁ, ବାକି ଷ୍ଟାଇଲ୍ଟା ଟିକେ ନର୍ମାଲ୍ନୁ ଭଲ୍ ବି ଥିଲା ଆଉ ଭଲ୍ ଲାଗଲା ମତେ ସବୁ ଜିନିଷ୍। ଆଉ ଇଣ୍ଡିଆ ମାର୍ଟରେ ବି ଟିକେ ଆମର ଶସ୍ତା ପଡ଼୍ସି ଜିନିଷ୍ ମାନେ, ଜହ ଜହ ଦାମ୍ ତାମାନେ ନାଇଁ ପଡ଼େ।
ଲାଗୁଛି।
ବିଗ୍ ବଜାରରେ ଟିକେ ଦାମଟା ଜହ ଥିସି। ଆଉ ବିଗ୍ ବଜାର ତ ସବୁ ବନ୍ଦ ହେଲାନ, ଆଉ ଖାଲି ସେ ଗ୍ରୋସରୀ ସାମାନ ମାନେ ମିଲୁଛେ, ଆଉ କପଡ଼ା ଲତା କି କିଛି ଏନ୍ତା ସାମାନ ମାନେ ନାଇଁ ମିଲବା।
ଲାଗୁଛି ଲଗା ତ। ଦେଖା ଇଆଡ଼େ। ଦେଖ ଭଲକେ ପିନ୍।
ଆଉ ଏଇଟା ଦେଖୁନ୍, ଆମର୍ ବୁଇ ତାର୍ ଲାଗି ଏଇଟା ଚପଲ ବାଛୁଛେ। ଆଉ ଏଥିରେ ଛୋଟ ଟିକେ ଲାଗୁଥିଲା ମତେ ଚପଲଟା, ବୋଲେ ମୁଇଁ ନାଇଁ ନେଇ ବୋଇଲି, ସେ ମାରଲାନି। ଲାଷ୍ଟକେ ଆମେ ଫିର୍ ପଚରାଲୁ, ବୋଲେ ସେମାନେ କହିଲେ କି ହଁ, ହେଥିରେ ବଡ଼ ସାଇଜ୍ ଅଛେ ବୋଲିକରି, ଆଉ ସେ ବଡ଼ ସାଇଜ୍ ଦେଲେ, ସେ ସେଟା ଆନଲା। ଆଉ ଆମର୍ ବାବୁ ଟିକେ ଜହ କେନ୍ଥିରେ ନାଇଁ ପାଉନେ, ତ ସେଟାକେ ଆମେ ଯେନ୍ଟା ତାର୍ ପାପା ଦେଖିଲେ ଆଉ ଯେନ୍ଟା ଗୁଟେ ମାରଲା, ସେଟା ଭଲ୍ ବି ଲାଗଲା, ସେ ସେଟା ଆନି ଆସିଲା।
ଉଇ ବାବୁ କେନ୍ ଗଲା?
ଆମର୍ ବୁଇ ଟିକେ ଇ ମାମଲାରେ ଟିକେ ସେଟା ତାର୍ ମନେ ମନେ ସେ ସବୁ ଜିନିଷ୍ ଆନ୍ସି। ଆଉ ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ କିନି, ସେତେବେଲେ ବୁଇ ମୋର୍ ପାଖେ ଅଛେ ଆଉ ସେ କହୁଛେ ମୁଇଁ ଏନ୍ତା ନାଇଁ କରେ ବୋଲିକରି ଅ କରୁଛେ।
ଖାତା ନାଇଁ।
ଆଉ ଏଇଟା ଦେଖୁନ୍, ଏମାନେ ବୁକ୍ ବି ନେମୁ ବୋଲୁଥିଲେ, ଦେଖିଲେ, ଆଉ ଡ୍ରଇଂ ବୁକ୍ ନେମୁ ବୋଲୁଥିଲେ। ଦେଖ ଡ୍ରଇଂ, ଆଉ ଛୁଆମାନଙ୍କୁ ତ ଡ୍ରଇଂ କରବାକେ ବେଶୀ ଭଲ୍ ଲାଗ୍ସି, ତ ଏମାନେ ଡ୍ରଇଂ ବୁକ୍ ନେମା ମାମା ବୋଲୁଥିଲେ।
ଅଛି କାଇଁ ପ୍ରିଣ୍ଟିଂ ପେପର ଏଟା କାଣା?
ବେଲେ ମୁଇଁ କହିଲି କି ଚାଲ ବୁକ୍ ଷ୍ଟୋର୍ ବି ତ ଯିବାର ଅଛି। ତାକର୍ ଏକ୍ଜାମ୍ ଯେନ୍ A4 size paper ଆନବାର୍ ଥିଲା, କାଏଁଯେ କି ଏମାନେ ଘରୁ ହିଁ ଦେବେ ଏକ୍ଜାମ୍ ଅନଲାଇନ୍, ତ ମୁଇଁ ଯାଇକି ପଇସା ସବମିଟ୍ କରସି ସ୍କୁଲରେ, ତ ସେଟା ବି ଆନବାର୍ ଥିଲା। ତ ମୁଇଁ କହିଲି ସେନୁ ଦେଖମା, ଥିବା ବେଲେ ନେବ ବୋଇଲି, ଆଉ ସେନୁ ପାସରି ଦେଲେ କେଁ ସେ। ଆଉ ମୁଇଁ ପରେ କହିଲି କି ନାଇଁ, ଆମେ ଘରକେ ତ ଯିବାର ଅଛି, ଆମର ଘରକେ ସେନୁ ଗଲେ ଫିର୍ ଘିନବ, ତୁମର ଏକ୍ଜାମ୍ଟା ସରିଯାଉ, ତାପରେ ଡ୍ରଇଂ କରବ, ଆଉ ଏଛେନ୍ କାଣା ଏଛେନ୍ ପଢ଼ବାର୍ ଅଛି, ଡ୍ରଇଂ କରବାର୍ ନାଇଁନ ବୋଇଲି। ବେଲେ ଫିର୍ ହଁ ବୋଇଲେ ଦୁଇ ଜଣ। ଦୁଇ ଜଣ ଟିକେ କଥା ମାନସନ୍, ଯେନ୍ଟା ବି କହିଲେ, ହେନ୍ତା ଜହ ବେଲେ ତ ନାଇଁ ବୋଲି ନାଇଁ କହନ୍। ଆଉ ତାପରେ ଏଇଟା ଦେଖୁନ୍, ଆମେ ସପିଂ କରିକି ତାପରେ ବାହାରି ପଡ଼ଲୁନ। ଆଉ ଏଛିନି ଆମେ ଯିମୁ ବେକର୍ସ ମ୍ୟାଜିକ୍, ଯେନ୍ଟା କି ଆମେ ସବୁଦିନ ଯାଏସୁଁ, ତାମାନେ ଯେବେ ବି ରାୟଗଡ଼ ଯାଏସୁଁ। ଆଉ କେକ୍ ବି ଆନବାର୍ ଥିଲେ ସେଠାନୁ ହିଁ ଆନସୁଁ। ଆଉ ଛୁଆମାନେ ଯେନ୍ ରେଷ୍ଟୁରାଣ୍ଟରେ ଖାଉଥିଲୁ, ହେତିକି ବେଲୁ କହିଲେନ କି ମିଲ୍କଶେକ୍ ପିଇମୁ, ମିଲ୍କଶେକ୍ ପିଇମୁ ବୋଲିକରି। ବାକି ସେଠାନେ ଆମେ ମିଲ୍କଶେକ୍ ଅର୍ଡ଼ର କଲୁ, ତ ସେମାନେ କହିଲେ କି ଥଣ୍ଡା ହିଁ ଆସ୍ବା, ଆମେ ନର୍ମାଲଟା ନାଇଁ ରଖି, ତାମାନେ ଗୁରସ୍ଟା ଫ୍ରିଜ୍ରେ ସେମାନେ ରଖିଦେଇଥିବେ, ତ ନର୍ମାଲ୍ ଆମେ ଦେଇ ନାଇଁ ପାରୁ ବୋଇଲେ। ବେଲେ କାଁ କର୍ମୁ, ସେନୁ ପଲେଇ ଆଇଲୁ। ଏମାନେ କେବୁ ତାକର୍ ମନ୍ ଥିଲା ମିଲ୍କଶେକ୍ ପିଇମୁ ବୋଲିକରି, ଆମେ କେବୁ ମତେ କହିଲେନ କି ଆମେ ରାୟଗଡ଼ ଗଲେ ମିଲ୍କଶେକ୍ ପିଇମୁ ବୋଲିକରି। ବେଲେ ମୁଇଁ କହିଲି କି ଥଣ୍ଡାଟା ଯଦି ମିଳୁଥିବା ହେଲେ ପିଇବାର ଦରକାର ନାଇନ, କାଁ ଯେ ଖରା ମାସ ନୁହେଁ ହୁଏ, ଆଉ ଖରା ମାସ ଲାଗି ଥଣ୍ଡାଟା ପିଇ ପାରବ, ଆଉ ଏଛିନି ନର୍ମାଲଟା ଯଦି ମିଲ୍ବା ତ ପିଇବ ବୋଇଲି। ବେଲେ ହଁ ବୋଇଲେ ଦୁଇ ଜଣ। ଆଉ ଏଇଟା ଆମେ ଯାଉଛୁଁ ଏଛିନି ତାକର୍ ସେ ଆଲାରାମ୍ କ୍ଲକ୍ ଗୁଟେ ନେଇଯିମୁ, କ୍ଲକ୍ ଦୁକାନକେ ଯିମୁ, ସେନୁ ଆଲାରାମ୍ କ୍ଲକ୍ ଗୁଟେ ନେମୁ, ଆଉ ଯେନ୍ A4 size paper ନେବାର୍ ଅଛେ, ତ ପହିଲା ସେଟା ନେଇଯିମୁ, ତାପରେ ଯାଇକରି ବେକର୍ସ ଯିମୁ। ବେକର୍ସ ଗଲା ପରେ ଏତ୍କେ ଫେରି ଘରକେ ପଲାମୁ। ଆଉ ମିଠା ମୁଠି ଟିକେ ନେବାର୍ ଅଛେ ଘରକେ, କାଏଁଯେ ପାଖେ ପୁରା ମିଠା ନାଇଁ ମିଲେ ଆମର୍ ପାଖେ, ତ ଟିକେ ମିଠା ବି ଟିକେ କେତେବେଳେ ଖାଇବାକେ ମନ୍ ଲାଗ୍ସି, ତ ମିଠା ଟିକେ ନେଇକରି ଯିମୁ। ଆଉ ଦହି, ପନିର୍।
ଆଉ ଆମର୍ ଫିସ୍ ନେବାର୍ ଅଛେ। ହଜବେଣ୍ଡ ତାକର୍ ଯେବେ ବି ରାୟଗଡ଼ ଯାଏସନ୍, ମାଛ୍ ଆନିକରି ଆଏସନ୍। ବାକି ମୁଇଁ ସେଇଦିନ ନାଇଁ ରାନ୍ଧେ, ଯେନ୍ ଦିନ ଆନସନ୍ ସେଇଦିନ ନାଇଁ ରାନ୍ଧେ, ଦିନେ ଦୁଇ ଦିନ ପରେ ରାନ୍ଧସି। କାଏଁଯେ କି ରବିବାର ଦିନ ଆମେ ଯାଏସୁଁ ରାୟଗଡ଼, ତ ଆର ଦିନ ମଣ୍ଡେ, ମଣ୍ଡେ ଦିନ ମୁଇଁ ନାଇଁ ଖାଏ ମାଛ୍। ତ ତାର୍ ଆର ଦିନ ରାନ୍ଧସି। ଆଉ ହଜବେଣ୍ଡ କହୁଛନ୍ ଚିଙ୍ଗ୍‌ରି ବି ନେଇକରି ଯିମା ବୋଲିକରି। ତ ମାଛ୍ ଆଉ ଚିଙ୍ଗ୍‌ରି ଆମେ ଦୁଇଟା ଧରିକରି ଯିମୁ, ଦୁଇଟା ନେଇକରି। ତ ଫେର୍ ମୁଇଁ ସେଟା ଗଲା ପରେ ଦିନେ ଦୁଇ ଦିନ ପରେ ରାନ୍ଧମି। ଆଉ ଭେଜିଟେବୁଲ୍ ବି ଟିକେ ଟିକେ ନେବାର୍ ଅଛେ, ତ ଯେନ୍ଟା ମିଲବା ସେଟା ନେଇକରି ଯିମୁ। କାଏଁଯେ କି ଆମେ ପହଞ୍ଚିଲା ବେଲେକେ ସେନୁ ଆଜି ସଣ୍ଡେ ଏ, ବାକି ମାର୍କେଟ୍ ଆଉ ନାଇଁ ଥାଏ, ତ ରାୟଗଡ଼ରୁ ହିଁ ଧରିକି ଯିବାକେ ପଡ଼ବା। ତ ଗଲା ବେଲେ ସେଟା ବି ନେଇକରି ଯିବାର୍ ଅଛେ। ତ ଏଇଟା ଆମେ ଦେଖୁନ୍ ପହଞ୍ଚି ଗଲୁନ ଆମର୍ କ୍ଲକ୍ ଦୁକାନକେ। ଆଉ ଏଠାନେ ଆମେ ଟିକେ ବେଶୀ ସୁଟିଂ ନାଇଁ କରି। ଆଉ ଏଇଟା କ୍ଲକ୍ ନେଇଗଲୁନ, ହଜବେଣ୍ଡ ବାଛି ସାରିଥିଲେନ ଆଗରୁନୁ। ଆଉ ଆମେ ବାବୁ ସାଙ୍ଗେ କାର୍ରେ ଥିଲୁ, ତ ମତେ ଫେର୍ ଫୋନ୍ କଲେ, ଗୁଟେ ଖାଲି ଅଛେ ଏଠାନେ, ଅଲଗା ଜହ ପ୍ରକାର ନେନ। ତ ମତେ ଟିକେ ହେତ୍କି ଟିକେ ଡିଜାଇନଟା ହେତ୍କି ଭଲ୍ ନାଇଁ ଲାଗଲା। ଆଉ ଜହ ଦେଖାବାର୍ ନାଇଁ, ମାନେ କେନ୍ତା କର୍ମା ବୋଲି କହିଲେ ବେଲେ ମୁଇଁ ଫେର୍ ଅନଲାଇନ୍ ଦେଖିଲି। ଅନଲାଇନ୍ରେ ପୁରା ବହୁତ ସୁନ୍ଦର ସୁନ୍ଦରଟା ଥିଲା। ବାକି ଛୁଆମାନଙ୍କୁ କହିଲି, ଆମେ ଦେଖ ଅନଲାଇନ୍ ମଗେଇଦେମି, ଦିନେ ଦୁଇ ଦିନ ଲାଗ୍ବା, 3-4 ଦିନ ଲାଗିଯିବା ଅନଲାଇନ୍ ମଗାବାର୍ ଲାଗି। ତ ବୋଇଲେ ସେମାନେ ବିଲକୁଲ ବି ନାଇଁ ମାନଲେ, ଆମେ ଆଜି ହିଁ ନେଇକରି ଯିମୁ ବୋଇଲେ। ଆଉ ଯେନ୍ ଦିନ ଆନଲୁ, ସେ ଆର ଦିନ ପୁରା 6 ବଜେ ଆଲାର୍ମ ଦେଇଥିଲେ, ସାଙ୍ଗେ ସାଙ୍ଗେ ପୁରା ଦୁଇ ଜଣ ଏକା ସାଙ୍ଗେ ଉଠି ପଡ଼ଲେ। ଆଉ ତାର୍ ପରେ 2 ଦିନ ବିଲକୁଲ ଉଠବାର୍ ହିଁ ନାଇଁ, 2-3 ଦିନ ହେଇଗଲାନ, ବିଲକୁଲ ଉଠବାର୍ ବି ନାଇଁ। ଆଉ ତାପରେ ଆମେ ଦେଖୁନ୍ ପହଞ୍ଚିଗଲୁନ ଆମର୍ ବେକର୍ସ ନିକେ। ଆଉ ଏଠାନେ ଛୁଆମାନେ କାଣା କାଣା ଟିକେ ଖାଇବେ ଆଉ ଯେନ୍ଟା ମିଲ୍କସେକ୍ ପିଇବେ, ତାପରେ ଫେର୍ ଆମେ ଘରକେ ବାହାରି ପଡ଼ମୁ। ଆଉ ଏଠାନେ ବି ହଜବେଣ୍ଡ କିନି ପୁରା ଅର୍ଡ଼ର କଲା ବେଲେ କହିଥିଲେ କି ନର୍ମାଲଟା ହିଁ ମିଲ୍କସେକ୍ ବନାବ ଆଉ ଥଣ୍ଡାଟା ମାନେ ନାଇଁ ପିଅନ୍ ବୋଲିକରି। ବାକି ସେମାନେ ଆକ୍ଚୁଆଲି ମିଲ୍କସେକ୍ଟା ଥଣ୍ଡାଟା ହିଁ ପିଇସନ୍ ନା ସମସ୍ତେ, ତ ସେମାନେ ଭୁଲି ଯାଇଥିବେ। ଆଉ ଫେରି ଥଣ୍ଡାଟା ଦେଇଦେଲେ ପହେଲାନୁ, ତ ଫେରି ହଜବେଣ୍ଡ ସେଟାକେ ରିଟର୍ନ କଲେ, ଆଉ ଏଇଟା ନେଇଯାଅ ଆଉ ନର୍ମାଲଟା ହିଁ ବନେଇ ଦିଅ ଆଉ ବେଲେ ଫେରି ସେଟା ବନେଇଦେଲେ। ଆଉ ଦୁଇ ଜଣ ପିଇଲେ ମିଲ୍କସେକ୍। ଆମେ ତ କିଛି ନାଇଁ ଖାଇ, କାଏଁ ରେଷ୍ଟୁରାଣ୍ଟ ଟିକେ ଖାଇଦେଲେ ଟିକେ ଯେନ୍ତାକି ହେଭି ହେଇଯାଏସି, ଚିକେନ୍ ଚୁକେନ୍ ସବୁ ଖାଇଦେଲେ। ଘରେ ରାନ୍ଧଲାଟା ହେଇଟା ହେଭି ନାଇଁ ଲାଗେ ବେଶୀ। ବାକି ଏନ୍ତା ରେଷ୍ଟୁରାଣ୍ଟ ମାନକେ ଖାଇଲେ ଟିକେ ଭୋକ୍ ଭଲ୍ କରି ନାଇଁ କରେ, ତ ନାଇଁ ଖାଇ ଆମେ କିଛି। ଆଉ ଛୁଆମାନେ ଫେରି କହିଲେ, ଏଇଟା ଗୋଟେ କେକ୍ ଥିଲା, ଗ୍ଲାସ୍ରେ ଦଉଥିଲେ ଗୋଟେ ଅଲଗା ଟାଇପ୍ର, ତ ସେମାନେ ଖାଇମୁ ବୋଇଲେ ଫେରି। ଆଉ ପହେଲା କହିଲା ବୁଇ ଖାଇମି ବୋଲିକରି, ତାପରେ ବାବୁ ନାଇଁ ଖାଇମି ବୋଇଲା। ଆଉ ତାପରେ ଚକୋଲେଟ୍ ଫ୍ଲେଭର୍ ଦେଖିଲା, ତାକେ ଚକୋଲେଟ୍ ଫ୍ଲେଭର୍ ଭଲ୍ ଲାଗ୍ସି, ତ ସେ ଫେରି ଖାଇମି ବୋଇଲା। ଆଉ ଦୁଇ ଜଣ ଖାଇଲେ। ଆଉ ତାପରେ ଆଉ କିଛି କାମ୍ ନାଇଁନ ଆମର୍, ଖାଲି ସେ ଭେଜିଟେବୁଲ୍ ଆଉ କାଣା କାଣା ଟିକେ ନେବାର୍ ଅଛେ, ମାଛ୍ ମୁଚା ଆଉ ମିଠା ମୁଠି ଟିକେ ନେଇକରି ଫେରି ଆମେ ବାହାରିମୁ, କାଏଁଯେ କି ରାତ୍ ବହୁତ ହେଇଥିଲା ନା। ଆମେ ସକାଲୁ ଭାବିଥିଲୁ କି ଜଲ୍ଦି ଯିମା ଆଉ ଟିକେ ଜଲ୍ଦି ପଲେଇ ଆମା, କାହିଁକି ସବୁଦିନ ଆସୁନ୍ ଆସୁନ୍ ଲେଟ୍ ହେଇଯାଏସି, ଅନ୍ଧାର ହେଇଯାଏସି, ପୁରା ରାତ୍ ହେଇଯାଇସି ସବୁଥର ଆସୁନ୍ ଆସୁନ୍। ତ ମୁଇଁ ହଜବେଣ୍ଡକେ କହିଲି କି ଏଥର ଦେଖ ସଣ୍ଡେରେ ଟିକେ ଜଲ୍ଦି ଯିମା ଆଉ ଜଲ୍ଦି ପଲେଇ ଆମା, କାଏଁଯେ ଛୁଆମାନେ ଝୁମରି ପଡ଼ିଥିସନ୍ ନା, ଆଉ ଖାଏମୁ ବୋଲି ନାଇଁ କହନ୍ ଟିକେ। ଆଉ ଝୁମରୁସନ୍। ସେଦିନ ବି ଆଇଲା ବେଲେ ପୁରା ରାତି ଶୁଇ ପଡ଼ଲେ ଦୁଇ ଜଣ କାର୍ରେ। ତ ମୁଇଁ କହିଥିଲି, ବାକି ତ ତାକର୍ ସକାଲୁ ମିଟିଂ ପଡ଼ିଗଲା, ତ ସେ ମିଟିଂ ଗଲେ ଆଉ 12 ବଜେ ପାଖାପାଖି ଆଇସଛନ୍। ତ 12 ବଜେ ଆମେ ଘରୁ ବାହାରଲୁ, ତାପରେ ଫେର୍ କାର୍ର କାମ୍ କୁମା କାଣା ଥିଲା, ତ ହେନ୍ତେ ଲେଟ୍ ହେଇଗଲା।
आपका ध्यान किधर है? हस्बैंड तो इधर है।
हाँ, हस्बैंड इधर है, आपका ध्यान किधर है? हस्बैंड तो इधर, किधर गए? पापा कहाँ गए? खाओ खाओ, बाबू का खत्म हो गया है। हाँ, थोड़ा सा है ना, इसका देखो पूरा है। धरा दे। ତମର କାଜୁ ବର୍ଫି ଅନା ହେଲା। କାଜୁ ବର୍ଫି ଆଉ ସେ ମିଠା ମାନେ ମଲାଇ ଚପ୍ ଅନା ହେଇଛେ। ଆଉ ସନ୍ଦେଶ। ଆରେ, ବର ଏଇ ବୁଇ, ଏ ବୁଇ, ବୁଇ, ବର, ଇଏ ବର, ତମର ଗୁଲର ବର। ବର। ବର ଦିଅ। ବର ଦେ, ବର।
ଏଇଟା।
ଏଇଟା ମୁଇଁ ଆନିଛେଁ ରାୟଗଡ଼ରୁ। ଏଇଟା ଛୋଟ ଛୋଟ ଗିନା ଚାରିଟା, ବଡ଼ ଗିନା ଚାରିଟା, ପେଠା। ତାପରେ ଏଇଟା ଆମର ରାଇସ୍ ଲଡ଼ୁ, ଏଇଟା ଗୋଟେ ଅଲଗା ଟାଇପ୍ର ଚିନି ବାଲା ହ୍ୱାଇଟ୍ ରାଇସ୍ ଏଇଟା। ଏଇଟା ଚିକ୍କି, ଏଇଟା ଗୋଟେ ଏନ୍ତା ବାଦାମର ଖାଲି ରାଇସ୍ ଲଡ଼ୁ ଏ। ରାଇସ୍ ଲଡ଼ୁ, ଚିକ୍କି।
ବୋତଲ ଚାରିଟା, ନାଇଟି ଦୁଇଟା, ଏଇଟା ନାଇଟି, ଏଇଟା ଗୋଟେ, ଏଇଟା ଦୁଇଟା ନାଇଟି। ଛୁଆମାନଙ୍କର ଲାଗି ବନା ହେଇଛି। ଆଲାରାମ। ମାଛ ଧୁଆ ଚାଲିଛେ ନାଇଁ? ମାଛ ଆଉ ଚିଙ୍ଗରି। ମାଛ ଧୁଇଲ ନା କାଇଁ? କାଇଁ ଗଲା?
ମାଛ ଧୁଇଲି, ରଖିଲି।
ମାଛ ସେଇଥିରେ, ଆଉ ଏଟା ଚିଙ୍ଗରିଟା ମଙ୍ଗଳବାର ଦିନ ରନ୍ଧା ହେବା। କାଲି ମଣ୍ଡେ, ମଣ୍ଡେ ଦିନ ଆମେ ନାଇଁ ଖାଏ।
ରନ୍ଧା ହେବା।
ଛୋଟ ଚିଙ୍ଗରି।
ମୁଇଁ ରାନ୍ଧମି କାଁ?
ତୁମେ ରାନ୍ଧବ କାଲକା?
ରନ୍ଧା ହେବା ବୋଲେ କାଁ? ତୁଇ ରାନ୍ଧବୁ ନା?
ତମେ ରାନ୍ଧସ କେବେ ନାହେଲେ?
ରନ୍ଧା ହେବା ବୋଲଛୁ। ମୁଇଁ ତ ରାନ୍ଧମି ବୋଲବୁ।
ଏଟା ବାବୁ ଭାଇ ଆଲାରାମ ଆନିଛନ୍, ତାକର୍ ଲାଗି ଆଲାରାମ କ୍ଲକ୍। ଆଉ ଏଟା ଟାଇମ୍ ସେଟ୍ କରାହେଇଛି, 6 ବଜେ କାଲି ସକାଳୁ ଉଠିବେ ସେମାନେ, ତାକର୍ ଆଲାରାମ ଆସିକିରି ବନ୍ଦ କରବେ। ତ ଏଟା ଗୋଟେ ଘିନିକରି ଆନଲୁ। ବିଟି ବିଟି ବହି ଦିନ ବହି ଦିଅ। ବାକିଟା ବହିଛ ନା?
ହୁଁ।
ଭଲ।
ମୋଟା।
ଭଲ।
ବଢ଼ିଆ। ବଢ଼ିଆ।
ବାକି ଭିତରେ ଢୁକଲା?